ଦେଖନ୍ତୁ, ବିଷ୍ଣୁ ଭାଇ ଆଜି ଆମ ଗହଣରେ ଆଉ ନାହାନ୍ତି। ହୃଦଘାତରେ ତାଙ୍କର ଦେହାନ୍ତ ହେଇସାରିଛି। ବର୍ତ୍ତମାନ ସେ ରାଜ୍ୟ କାର୍ଯ୍ୟାଳୟ ତାଙ୍କର ପାର୍ଥିବ ଶରୀର ଆସିଥିଲା, ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ, ଶକ୍ତି ଭରି ଦିଅନ୍ତୁ। ଏ ବହୁତ ବଡ଼ ଦୁଃଖଦ ଘଟଣା, ବହୁତ ଅପୂରଣୀୟ କ୍ଷତି ହେଇଛି। ଭାରତୀୟ ଜନତା ପାର୍ଟିର କ୍ଷତି ତ ହେଇଛି, ଓଡ଼ିଶା ରାଜନୀତିର ବହୁତ ବଡ଼ କ୍ଷତି ହେଇଛି। ଗୋଟେ ସ୍ନେହୀ ଲୋକ ଥିଲେ ସିଏ, ମେଳାପୀ ଲୋକ ଥିଲେ, ଖୋଲା ହୃଦୟର ଥିଲେ, ସ୍ପଷ୍ଟବାଦୀ ନେତା ଥିଲେ, ବହୁତ ବଡ଼ ନେତା, ବହୁତ ବଡ଼ ନେତା ଓଡ଼ିଶାର। ସିଏ ଆଜି ଆମକୁ ଛାଡ଼ିକି ଚାଲିଗଲେ। ଏଠୁ ଆଉ ବଡ଼ ଦୁଃଖଦାୟକ ଘଟଣା ଆମ ପାଖରେ କିଛି ଆଉ ନାହିଁ। ତାଙ୍କ ସ୍ଥାନ ପୂରଣ କରିବା ଅଭାବ ନିଶ୍ଚିତ ରହିବ। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ କରାନ୍ତୁ, ଏତିକି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।